ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଶନିଦେବଙ୍କର ମାର୍ଗୀ ଚଳନ ମକର ରାଶିରେ ହେବାକୁ ଯାଉଛି, ଏହାର ପ୍ରଭାବ 12 ଗୋଟି ରାଶିମାନଙ୍କ ଉପରେ କିପରି ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତା ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଚଳିତ ଇଂରାଜୀ ସେପ୍ଟେମ୍ବର ମାସ 29 ତାରିଖ ଦିନ ଶନିଦେବ ମକର ରାଶିରେ ମାର୍ଗୀ ଅବସ୍ଥାରେ ସଞ୍ଚରଣ କରିବେ। ମକର ରାଶିରେ ପୂର୍ବରୁ ବିଗତ 5 ମାସ ଧରି ଶନିଦେବ ବକ୍ରି ଅବସ୍ଥାରେ ସଞ୍ଚରଣ କରୁଥିଲେ, ଯାହାଫଳରେ ବିଭିନ୍ନ ଦିଗରୁ ସମସ୍ୟା ଉପୁଜିଥିଲା। ବିଶେଷ କରି କର୍ମମୟ ଜୀବନରେ ଏବଂ କାରବାର ଦିଗରେ ଅନେକ ପ୍ରକାର ସମସ୍ୟା ଗୁଡ଼ିକ ଲାଗି ରହିଥିଲା। ଗ୍ରହ ମାର୍ଗୀ ହେଲା ଫଳରେ ସେସବୁ ଦିଗରେ ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ବିଶେଷ କରି ଆପଣମାନେ ଯଦି ଲକ୍ଷ୍ୟ କରିବେ, କାଳପୁରୁଷର ରାଶି ଚକ୍ରର ଦଶମ ରାଶିର ଅଧିପତି ହେଉଛନ୍ତି ଶନିଦେବ ଏବଂ ଏକାଦଶ ରାଶିର ଅଧିପତି ହେଉଛନ୍ତି ଶନିଦେବ, ଅର୍ଥାତ୍ ମକର ଏବଂ କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନିଦେବ। ବର୍ତ୍ତମାନ ସ୍ଥିତିରେ ଶନିଦେବ ମକର ରାଶିରେ ରହିଛନ୍ତି ଏବଂ ଦଶମ ଭାବକୁ ଆମେ ବିଶେଷ କରି କର୍ମ ଭାବ କହିଥାଉ। ତେଣୁ ଶନିଦେବ ହେଉଛନ୍ତି କର୍ମର କାରକ ଗ୍ରହ। ଆପଣଙ୍କର କର୍ମ ଯେପରି ରହିବ, ଆପଣଙ୍କୁ ତଦନୁଯାୟୀ ଶନିଦେବ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବେ। ଧରନ୍ତୁ ଆପଣ ସତ୍ମାର୍ଗରେ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ହୁଏତ ଆପଣ ଜୀବନ କିଛି ସଂଘର୍ଷମୟ ହୋଇଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନେକ ସୁଖ ସୁବିଧା ଗୁଡ଼ିକ ଶନିଦେବ ଦେବେ। କିନ୍ତୁ ଯଦି ଆପଣ ବିଭିନ୍ନ ପ୍ରକାର ଦୁର୍ନୀତିରେ ଜଡ଼ିତ ରହିଛନ୍ତି ଏବଂ ସେସବୁ କାର୍ଯ୍ୟ ଗୁଡ଼ିକ ଲାଇଫରେ କରୁଛନ୍ତି, ଶନିଦେବ ସବୁ ଦେଖୁଛନ୍ତି। ଆପଣଙ୍କ ଲାଇଫ ହୁଏତ କିଛି ସୁଖ ସୁବିଧା ଭରିଯାଏ, କିନ୍ତୁ ଜୀବନର ଶେଷ ସମୟରେ ଆପଣଙ୍କୁ ବହୁତ ଦୁଃଖ କଷ୍ଟ ଶନିଦେବ ଦେବେ ଏବଂ ବେଳେବେଳେ କୋର୍ଟ କଚେରୀ ଠାରୁ ଆରମ୍ଭ କରି ଜେଲ ଯାତ୍ରା ମଧ୍ୟ କରିବାକୁ ପଡ଼ିଥାଏ। ତେଣୁ ଆପଣଙ୍କର କର୍ମ ଉପରେ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଭାଗ୍ୟ ଏବଂ ଆପଣଙ୍କର ଜୀବନ ନିର୍ଭର କରୁଛି। ତେଣୁ ଶନିଦେବ ଯେହେତୁ କର୍ମର କାରକ ଗ୍ରହ, ପ୍ରତ୍ୟେକ ଲୋକକୁ ତାର କର୍ମ ଅନୁଯାୟୀ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଶନିଦେବ ଯେତେବେଳେ ବକ୍ରି ଅବସ୍ଥାରେ ଥିଲେ, ଯାହାଫଳରେ ବିଭିନ୍ନ ଦିଗରୁ ସମସ୍ୟା ଗୁଡ଼ିକ ଲାଗି ରହିଥିଲା, ବିଶେଷ କରି କର୍ମମୟ ଜୀବନରେ, ତାହା ଧୀରେ ଧୀରେ ଦୂରୀଭୂତ ହେଇଯିବ ଏବଂ ଅନେକ ରାଶିର ବ୍ୟକ୍ତିମାନଙ୍କୁ ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହବ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନିଦେବ ମାର୍ଗୀ ଅବସ୍ଥାରେ ରହିଛନ୍ତି, ବହୁତ ଶୁଭ ସ୍ଥିତିରେ ରହିଛନ୍ତି, ଆପଣଙ୍କୁ ନିଶ୍ଚିତ ପ୍ରକାରେ ଅନେକ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହବ। କାରଣ ଯେଉଁ ଗ୍ରହଟି ଗୋଚରରେ ଚଳମାନ କରୁଥାଏ, ସେ ଗ୍ରହ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ବଳବାନ ସ୍ଥିତିରେ ରହିଥାଏ, ତାହେଲେ ଆପଣଙ୍କୁ ସେ ଗ୍ରହର ଶୁଭ ଅଶୁଭ ଫଳ ଗୁଡ଼ିକ ବିଶେଷ ଭାବରେ ପ୍ରାପ୍ତ ହେବ। ଯଦି ଗ୍ରହ ଦୁର୍ବଳ ରହିଥାଏ, ଗ୍ରହ ପୀଡ଼ିତ ଅବସ୍ଥାରେ ରହିଥାଏ, ତାହେଲେ ସାମାନ୍ୟତମ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା 12 ଗୋଟି ରାଶିର ସ୍ଥିତି କିପରି ରହିବ। ବିଶେଷ ଭାବରେ ମେଷ ରାଶିର ଠାରୁ ଆମେ ମୀନ ରାଶିର ସ୍ଥିତି କ'ଣ ରହିବ ସେ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ମେଷ ରାଶିର ସ୍ଥିତି କିପରି ରହିବ ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶିର ସ୍ଥିତି ଯଦି ଦେଖିବା, ବିଶେଷ ଭାବରେ ଆପଣଙ୍କର କର୍ମ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ହେବାର ଯୋଗ ଗୁଡ଼ିକ ରହିଛି। ଆପଣ ମାନ ସମ୍ମାନିତ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ଅଟକି ରହିଥିବା ପ୍ରମୋସନ ଇତ୍ୟାଦି କାର୍ଯ୍ୟ ତ୍ୱରାନ୍ୱିତ ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ଅନେକ ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ହେବାର ଯୋଗ ରହିଛି। ଚାକିରିମୟ ଜୀବନରେ ମଧ୍ୟ ଅନେକ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି ଏବଂ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଆପଣଙ୍କ ରାଶି ପାଇଁ ବହୁତ ଭଲ ସମୟ ରହିବ ଶନିଙ୍କର ମାର୍ଗୀ ଚଳନ। ଯଦି ଅଧିକ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ନିୟମିତ ଭାବେ ଆପଣ ହନୁମାନ ଚାଳିଶା ପ୍ରାତଃ ସମୟରେ କିମ୍ବା ସନ୍ଧ୍ୟା ସମୟରେ 3 ଥର ଲେଖାଏଁ ପାଠ କରନ୍ତୁ। ଶନିବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅନେକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ସ୍ଥିତି କିପରି ରହିବ। ବୃଷ ରାଶିର ଯଦି ସ୍ଥିତି ଦେଖିବା, ପ୍ରାୟତଃ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ଘଟିବାର ସମ୍ଭାବନା ରହିଛି। ଅଟକି ରହିଥିବା କାର୍ଯ୍ୟ ତ୍ୱରାନ୍ୱିତ ହବ ଏବଂ ବିଶେଷ କରି ଧାର୍ମିକ କାର୍ଯ୍ୟ ଗୁଡ଼ିକରେ ଆପଣ ଅଧିକ ମନ ବଳାଇବେ ଏବଂ ଏଥିସହିତ ଆପଣଙ୍କର କିଛି ଶାରୀରିକ ପୀଡ଼ା କିଛି ଅନୁଭବ ହେବ। ତେଣୁ ଶରୀରର ବିଶେଷ ଭାବରେ ଆପଣ ଯତ୍ନ ନେବାକୁ ପଡ଼ିବ ଏବଂ ଯାତ୍ରାର ସୁଖ କିଛି ଅନେକ ପ୍ରାପ୍ତ ହେବାର ଯୋଗ ରହିଛି କିମ୍ବା ବିଦେଶ ଯାତ୍ରା ଇତ୍ୟାଦି କରିବାର ସମ୍ଭାବନା ଗୁଡ଼ିକ ରହିଛି। ଏହି ସମୟରେ ଆପଣ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କିଛି ଗୁପ୍ତ ଶତ୍ରୁ ଆପଣଙ୍କର ଲାଗି ରହିପାରନ୍ତି, ସେଥିପ୍ରତି ଆପଣଙ୍କୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ ଏବଂ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବେ ଏବଂ ଭାବିଚିନ୍ତି କାର୍ଯ୍ୟ ଗୁଡ଼ିକ କରିବା ପୂର୍ବରୁ ଯଦି ନିଷ୍ପତ୍ତି ନେବେ, ଆପଣଙ୍କ ପାଇଁ ଫେଭରେବଲ ହେବ। ଆପଣଙ୍କ ଜୀବନରେ ଯଦି ସମସ୍ୟା ଲାଗି ରହିଛି, ତାହେଲେ ନିତ୍ୟ ଦିନ ଆପଣ ହନୁମାନ ଚାଳିଶା 3 ଥର ଲେଖା ପାଠ କରନ୍ତୁ, ଗୀତା ପାଠ କରନ୍ତୁ, କୁକୁର ଏବଂ କାଉକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ। ବିଶେଷ କରି ଶନିବାର ଦିନ କୁକୁରକୁ ସୋରିଷ ତେଲରେ ତିଆରି ରୁଟି ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ହନୁମାନ ମନ୍ଦିରରେ ସନ୍ଧ୍ୟା ସମୟରେ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ, ପ୍ରସାଦକୁ ସେଠାରେ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ, ଦେଖିବେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ସ୍ଥିତି କିପରି ରହିବ। ମିଥୁନ ରାଶିର ଯଦି ସ୍ଥିତି ଦେଖିବା, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହା ଅନେକ ସଫଳତା ଆପଣଙ୍କୁ ଦବ ଏବଂ ବିଶେଷ କରି ଧାର୍ମିକ କାର୍ଯ୍ୟରେ ଆପଣ ଅଧିକ ଯୋଗଦାନ କରିପାରନ୍ତି। ଆକସ୍ମିକ ଭାବେ ଆପଣଙ୍କର ଧନ ପ୍ରାପ୍ତ ହେବ, କିନ୍ତୁ ଶାରୀରିକ ପୀଡ଼ା ଅନେକ ହେବାର ସମ୍ଭାବନା ରହିଥିବାରୁ ଆପଣ ଶରୀରର ଯତ୍ନ ନେବେ, କୌଣସି ବାଦ ବିବାଦରେ ପଡ଼ିବେ ନାହିଁ, ବାଦ ବିବାଦ ଠାରୁ ଯେତେ ଦୂରେଇ ରହିବେ। ଏବଂ ଆପଣଙ୍କର ବିଶେଷ କରି ପୈତୃକ ସମ୍ପତ୍ତି କ୍ଷେତ୍ରରୁ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ସେ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ଯଦି ବିଦେଶ ଯାତ୍ରା ଇତ୍ୟାଦି କରିବାକୁ ଚାହୁଁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ଗୋଟେ ଭଲ ସମୟ ରହିବ। ରିସର୍ଚ୍ଚ ଓରିଏଣ୍ଟେଡ କାର୍ଯ୍ୟ ଗୁଡ଼ିକ ଯେଉଁଗୁଡ଼ା ପେଣ୍ଡିଂ ରହିଥିଲା, ସେସବୁ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ମିଳିବାର ରହିଛି। ବିଶେଷ କରି ଶିକ୍ଷାର୍ଥୀମାନେ ଯଦି ବିଶେଷ କରି ଆପଣ ଉଚ୍ଚ ଶିକ୍ଷା କରୁଛନ୍ତି, ରିସର୍ଚ୍ଚ ଇତ୍ୟାଦି ଲାଇନରେ ରହିଛନ୍ତି, ସେସବୁ କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ହେବାର ଯୋଗ ରହିଛି। ଦୀର୍ଘକାଳୀନ ରୋଗ ଗୁଡ଼ିକ ଯେଉଁ ଲାଗି ରହୁଥିଲା, ସେଥିରୁ କିଛି ମୁକ୍ତି ମିଳିବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ନିୟମିତ ଭାବେ କୁକୁରକୁ ସନ୍ଧ୍ୟା ସମୟରେ ରୁଟି ଖାଇବାକୁ ଦିଅନ୍ତୁ। ବିଶେଷ କରି ଶନିବାର ଦିନ ସୋରିଷ ତେଲରେ ତିଆରି ରୁଟି ଖାଇବାକୁ ଦିଅନ୍ତୁ ଏବଂ ଏଥିସହିତ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ଚଣ୍ଡୀ ପାଠ କରାନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଏବଂ ବିରିରେ ପ୍ରସ୍ତୁତ ଖାଦ୍ୟ ଶନିବାର ଦିନ କୌଣସି ଗରିବ ଅସହାୟ ଲୋକଙ୍କୁ ଦିଅନ୍ତୁ ଏବଂ ପୋଡ଼ା ହୋଇଥିବା ଖାଦ୍ୟ ଆପଣ ଶନିବାର ଦିନ ଖାଆନ୍ତୁ, ଗୀତା ପାଠ କରନ୍ତୁ, ଦେଖିବେ ବିଶେଷ ଭାବରେ ସମସ୍ୟା ଆପଣଙ୍କର ହେବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ସ୍ଥିତି କିପରି ରହିବ। କର୍କଟ ରାଶିରେ ଯଦି ଆମେ ଶନିଙ୍କର ମାର୍ଗୀ ଚଳନର ସ୍ଥିତି ଦେଖିବା, ବିଶେଷ ଭାବରେ ଆପଣଙ୍କର କାରବାର ବା ବ୍ୟବସାୟ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ସେ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ ଏବଂ ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହିଥିଲା, ବାଦ ବିବାଦ ଯେଉଁ ଲାଗି ରହିଥିଲା, ତାହା ଧୀରେ ଧୀରେ କିଛି ପରିମାଣରେ ଦୂରୀଭୂତ ହେବ। କିନ୍ତୁ ଆପଣଙ୍କୁ ଶାରୀରିକ ପୀଡ଼ା ଅନେକ ଭାବରେ ଅନୁଭୂତ ହେବାର ସମ୍ଭାବନା ରହିଛି। ନିଜ ଶରୀରର ଯତ୍ନ ନେବେ, ଜୀବନସାଥୀଙ୍କର ଶରୀରର ମଧ୍ୟ ଯତ୍ନ ନେବେ ଏବଂ ଏଇ ଯେଉଁ ସମୟ ରହିବ, ଭାବିଚିନ୍ତି ବୁଦ୍ଧି ବିଚାରି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ ଏବଂ ମାନସିକ ସୁଖ ଆପଣଙ୍କୁ କମି କିଛି ମିଳିବ। ପାରିବାରିକ ଜୀବନରେ କିଛି ଅଶାନ୍ତି ବୃଦ୍ଧି ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣଙ୍କର ଜୀବନରେ ଯଦି ଶନିଙ୍କର ସମସ୍ୟା ଅଧିକ ଲାଗି ରହିଛି, ଆପଣ ନିତ୍ୟଦିନ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ବିଶେଷ ଭାବରେ ଶନିବାର ଦିନ ସନ୍ଧ୍ୟା ସମୟରେ ହନୁମାନ ମନ୍ଦିରରେ ପ୍ରସାଦ ଲଗାନ୍ତୁ, ହନୁମାନ ଚାଳିଶା ସେଠାରେ ପାଠ କରନ୍ତୁ, ପ୍ରସାଦକୁ ଆପଣ ପିଲାମାନଙ୍କ ଗହଣରେ ସେଠାରେ ବାଣ୍ଟି ଦିଅନ୍ତୁ ଏବଂ ଏଥିସହିତ ଘରେ ଶନି ମେଳା କରନ୍ତୁ ଏବଂ ଗୀତା ପ୍ରତ୍ୟେକ ଦିନ ପାଠ କରନ୍ତୁ। କୁକୁର ଏବଂ କାଉକୁ ନିୟମିତ ଭାବେ ସନ୍ଧ୍ୟା ସମୟରେ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ସ୍ଥିତି କିପରି ରହିବ। ସିଂହ ରାଶିର ଯଦି ଦେଖିବା, ପ୍ରାୟତଃ ଶନିଙ୍କ ମାର୍ଗୀ ଚଳନ ଅନେକ ଶୁଭଫଳ ଆପଣଙ୍କୁ ପ୍ରଦାନ କରିବ। ବିଶେଷ କରି ଚାକିରିମୟ ଜୀବନରେ ଅନେକ ସଫଳତା ଦେବ, କର୍ମମୟ ଜୀବନରେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ କରାଇବ। କୋର୍ଟ ଇତ୍ୟାଦି କେସ୍ ଯଦି ଆପଣଙ୍କର ଲାଗି ରହିଥିଲା, ସେ କ୍ଷେତ୍ରରେ ଆପଣଙ୍କୁ ବିଜୟୀ ହେବାର ସମ୍ଭାବନା ଗୁଡ଼ିକ ରହିବ। ଋଣ ଇତ୍ୟାଦି ରୁ ଆପଣଙ୍କୁ ମଧ୍ୟ ଶୁଭଫଳ ମିଳିବାର ଅନେକ ଯୋଗ ଗୁଡ଼ିକ ରହିଛି। କିନ୍ତୁ ସାମାନ୍ୟତମ ଶାରୀରିକ ପୀଡ଼ା ଆପଣ ମଝିରେ ମଝିରେ ଅନୁଭବ କରିପାରନ୍ତି, ସେଥିପ୍ରତି ମଧ୍ୟ ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ ଏବଂ ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ସମ୍ଭାବନା ରହିଛି। ଖର୍ଚ୍ଚକୁ ନିୟନ୍ତ୍ରିତ କରିବା ପାଇଁ ସବୁବେଳେ ଚେଷ୍ଟା କରିବେ ଏବଂ ଅଯଥାରେ କିଛି ଯାତ୍ରାର ଯୋଗ ହୋଇପାରେ ବା ଯାତ୍ରାରେ କିଛି କଷ୍ଟ ମିଳିବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣଙ୍କର ଜୀବନରେ ଯଦି ଶନିଙ୍କର ସମସ୍ୟା ଲାଗି ରହିଛି, ଆପଣ ନିତ୍ୟ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଦିନ ଗରିବ ଅସହାୟ ଲୋକଙ୍କୁ ବିରିରେ ପ୍ରସ୍ତୁତ ଖାଦ୍ୟ କିଛି ତାଙ୍କୁ ଦାନ ଦିଅନ୍ତୁ ଏବଂ ଏଥିସହିତ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଶନିବାର ଦିନ ସୋରିଷ ତେଲରେ ତିଆରି ରୁଟି ଖାଇବାକୁ ଦିଅନ୍ତୁ ଏବଂ ମା ଦକ୍ଷିଣ କାଳୀଙ୍କର ଉପାସନା ନିୟମିତ ଭାବେ କରନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ବିଶେଷ ହେବ ନାହିଁ, ଆପଣଙ୍କ ଜୀବନରେ ମଧ୍ୟ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ସ୍ଥିତି କିପରି ରହିବ।
ଶନିଦେବଙ୍କର ମାର୍ଗୀ ଚଳନ ଫଳରେ କନ୍ୟା ରାଶିର ବିଶେଷ ଭାବରେ ଶିକ୍ଷା କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ବିଶେଷ କରି ଟେକ୍ନିକାଲ ଏଜୁକେସନ କ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତି ହେବ, ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି ଏବଂ ଏହି ସମୟରେ ଅଧିକ ପରିଶ୍ରମ ଗୁଡ଼ିକ ଆପଣଙ୍କର ହେବ। ପ୍ରତ୍ୟେକ ଦିଗରେ କିଛି ଧନ ନାଶ ହେବାର ସମ୍ଭାବନା ରହିଛି, ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ ଏବଂ ଏଇ ଯେଉଁ ସମୟ ରହିବ ବିଶେଷ ଭାବରେ ଲାଭର ପରିମାଣ କିଛି କମି ହୋଇପାରେ, ସେଥିପ୍ରତି ମଧ୍ୟ ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। କିନ୍ତୁ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ ଏବଂ କମ୍ପିଟେଟିଭ ଏକ୍ଜାମ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣ ନିୟମିତ ଭାବେ ଅଧିକ ପରିଶ୍ରମ କରନ୍ତୁ, ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଶୁଭ ଫଳ କିଛି ନା କିଛି ମିଳିବାର ଯୋଗ ଗୁଡ଼ିକ ରହିଛି ଏବଂ ଶାରୀରିକ କଷ୍ଟ କିଛି ସମୟ ସମୟ ଅନୁଭବ କରିପାରନ୍ତି, ପେଟ ଜନିତ କିଛି ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଅଧିକ ଶୁଭ ଫଳ ପାଇବା ପାଇଁ ବା ଶନିଦେବ ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ସୃଷ୍ଟି କରୁଛନ୍ତି, ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଦିନ ହନୁମାନଙ୍କ ମନ୍ଦିରରେ ବିଶେଷ ଭାବରେ ସନ୍ଧ୍ୟା ସମୟରେ କିଛି ପୂଜା ଅର୍ଚ୍ଚନା କରନ୍ତୁ ଏବଂ କୁକୁର ଏବଂ କାଉକୁ ନିୟମିତ ଭାବେ ରୁଟି ଖାଇବାକୁ ଦିଅନ୍ତୁ, ଗୀତା ପାଠ କରନ୍ତୁ, ମା ଦକ୍ଷିଣକାଳୀଙ୍କର ଉପାସନା କରନ୍ତୁ ଏବଂ କଳା ଦ୍ରବ୍ୟ କିଛି ଶନିବାର ଦିନ ଗରିବ ଅସହାୟ ଲୋକଙ୍କୁ ଦାନ କରିଦିଅନ୍ତୁ, ଯଥା ବିରି କିମ୍ବା ସୋରିଷ କିମ୍ବା ସୋରିଷ ତେଲ କିମ୍ବା କଳା ବସ୍ତ୍ର ଇତ୍ୟାଦି ଯଦି ଦାନ ଦେବେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ସ୍ଥିତି କିପରି ରହିବ। ତୁଳା ରାଶିର ଯଦି ଦେଖିବା, ପ୍ରାୟତଃ ଶନିଙ୍କର ମାର୍ଗୀ ଚଳନ ଫଳରେ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ଧୀରେ ଧୀରେ ବୃଦ୍ଧି ପାଇବାର ଯୋଗ ରହିଛି। ଯାନବାହନ କ୍ଷେତ୍ର ହଉ ବା ଭୂମି ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ଲାଭ ମିଳିବାର କିଛି ଯୋଗ ରହିଛି ଏବଂ ଗୃହ କାର୍ଯ୍ୟ ତ୍ୱରାନ୍ୱିତ ହେବାର ଅନେକ ଯୋଗ ଗୁଡ଼ିକ ରହିଛି। ମାଙ୍କର ଶାରୀରିକ ପୀଡ଼ା ଯୋଉ ହଉଥିଲା ସେଥିରୁ କିଛି ଆପଣଙ୍କୁ ମୁକ୍ତି ମିଳିବାର ସମ୍ଭାବନା ରହିଛି, କିନ୍ତୁ ଆପଣଙ୍କୁ କିଛି ଶାରୀରିକ କଷ୍ଟ ଅନୁଭବ ହୋଇପାରେ, ମାନସିକ ଯନ୍ତ୍ରଣା କିଛି ଆପଣ ସମୟ ସମୟ ଅନୁଭବ କରିପାରନ୍ତି ଏବଂ କର୍ମମୟ ଜୀବନରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି ବା କର୍ମମୟ ଜୀବନରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ହେବା ବା ବାଦ ବିବାଦ ଉପୁଜିବାର ସମ୍ଭାବନା ଥିବାରୁ ସେଥିପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ସତ୍ମାର୍ଗରେ କାର୍ଯ୍ୟଗୁଡ଼ିକ ଏହି ସମୟରେ କରନ୍ତୁ। ଆଉ ଯେତେ କଷ୍ଟ ହଉ ପଛେ ଆପଣ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦିତ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ସମୟ ଆପଣଙ୍କ ସପକ୍ଷରେ ମଧ୍ୟ ଯିବ। ଆପଣଙ୍କ ଜୀବନରେ ଯଦି ସମସ୍ୟା ରହିଛି ତାହେଲେ ନିୟମିତ ଭାବେ ଆପଣ ଗୀତା ପାଠ କରନ୍ତୁ, ମା ଦକ୍ଷିଣକାଳୀଙ୍କର ଉପାସନା କରନ୍ତୁ, ଚଣ୍ଡୀ ପାଠ ମା ଦକ୍ଷିଣକାଳୀଙ୍କର କରନ୍ତୁ ଏବଂ ଏଥିସହିତ କୁକୁର କାଉକୁ ନିୟମିତ ଭାବେ ରୁଟି ଖାଇବାକୁ ଦିଅନ୍ତୁ। ହନୁମାନ ଚାଳିଶା ସନ୍ଧ୍ୟା ସମୟରେ 3 ଥର ଲେଖାଏଁ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟା ସମୟରେ ହନୁମାନଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ ନିଶ୍ଚିତ ପ୍ରକାରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ବିଛା ରାଶିର ସ୍ଥିତି ଦେଖିବା। ବିଛା ରାଶିର ସ୍ଥିତି ପ୍ରାୟତଃ ଶନିଙ୍କର ମାର୍ଗୀ ଚଳନ ଫଳରେ ବହୁତ ଭଲ ଫଳ ଶନିଦେବେ ବିଛା ରାଶିକୁ ଦେବେ। ବିଶେଷ ଭାବରେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କର ବୃଦ୍ଧି ହେବ, ସାହସ ପରାକ୍ରମ ବୃଦ୍ଧି ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବ, କର୍ମମୟ ଜୀବନରେ ମଧ୍ୟ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ବିଶେଷ କରି ଯେଉଁମାନେ କମ୍ୟୁନିକେସନ, ଟ୍ରାଭେଲ, ଟ୍ରାନ୍ସପୋର୍ଟ ଇତ୍ୟାଦି କାର୍ଯ୍ୟ କରୁଛନ୍ତି ବା ଲେଖାଲେଖି ଇତ୍ୟାଦି କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଯାତ୍ରା ସୁଖ ଆପଣଙ୍କୁ ପ୍ରାପ୍ତ ହେବାର ଅନେକ ଯୋଗ ଗୁଡ଼ିକ ରହିଛି। କେବଳ ଏଇ ଯେଉଁ ସମୟରେ ବିଶେଷ ଭାବରେ ଆପଣ ପିତାଙ୍କର ଶରୀରର କିଛି ଯତ୍ନ ନେବେ, ଅଧିକ ଧର୍ମ କାର୍ଯ୍ୟରେ ଯେତେ ଲିପ୍ତ ରହିବେ ଆପଣଙ୍କ ପାଇଁ ସେତେ ଶୁଭ ସମୟ ରହିବ। ନିୟମିତ ଭାବେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଗୀତା ପାଠ କରନ୍ତୁ ଏବଂ କୁକୁର ଏବଂ କାଉକୁ ରୁଟି ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଶନିବାର ଦିନ କୁକୁରକୁ ସୋରିଷ ତେଲ ତିଆରି ରୁଟି ଖାଇବାକୁ ଦିଅନ୍ତୁ ଏବଂ ଏଥିସହିତ ମା ଦକ୍ଷିଣକାଳୀଙ୍କର ଉପାସନା କରନ୍ତୁ, ଦେଖିବେ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ହେବା ସହିତ ଜୀବନରେ ସମସ୍ୟା ଗୁଡ଼ିକ ଯେଉଁ ଲାଗି ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ସ୍ଥିତି କିପରି ରହିବ। ଧନୁ ରାଶିର ଯଦି ସ୍ଥିତି ଦେଖିବା, ପ୍ରାୟତଃ ଆର୍ଥିକ ସ୍ଥିତିକୁ ନେଇ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ଧନକୁ ନେଇ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଧୀରେ ଧୀରେ ଦୂରୀଭୂତ ହେବ। କୁଟୁମ୍ବ ବିବାଦ ଗୁଡ଼ିକ ଧୀରେ ଧୀରେ ଦୂରୀଭୂତ ହେବ ବା ସେ କ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ସେ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବାର ସମ୍ଭାବନା ରହିଛି। କିନ୍ତୁ ଆପଣ ଏହି ସମୟରେ କୌଣସି ବାଦ ବିବାଦରେ ପଡ଼ନ୍ତୁ ନାହିଁ, ନିଜ ଶରୀରର ଯତ୍ନ ନିଅନ୍ତୁ। ଶରୀର ସମୟ ସମୟ କିଛି ଯନ୍ତ୍ରଣା ଦେଇପାରେ, ବିଶେଷ କରି ଦାନ୍ତ ଜନିତ ସମସ୍ୟା ଏବଂ ଆଣ୍ଠୁ ଅଣ୍ଟା ଇତ୍ୟାଦି ବା ଜଏଣ୍ଟ ପେନ୍ କିଛି ହେବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ପାରିବାରିକ ଜୀବନରେ କିଛି ମାନସିକ ଅଶାନ୍ତି ବୃଦ୍ଧି ରହିବାର ସମ୍ଭାବନା ରହିଛି, ମାଙ୍କର କିଛି ସ୍ୱାସ୍ଥ୍ୟ ହାନି ହୋଇପାରେ, ସେଥିପ୍ରତି ମଧ୍ୟ ଆପଣ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। କିନ୍ତୁ ଆର୍ଥିକ କ୍ଷେତ୍ରରେ ଧୀରେ ଧୀରେ କିଛି ଉନ୍ନତି ପ୍ରଗତି ହେବାର ଯୋଗ ଗୁଡ଼ିକ ରହିଛି ବା ପଡ଼ି ରହିଥିବା ଧନ କ୍ଷେତ୍ରରୁ ଆପଣଙ୍କୁ କିଛି ଲାଭ ମିଳିବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ସମୟରେ ଆପଣ ନିୟମିତ ଭାବେ ସନ୍ଧ୍ୟା ସମୟରେ କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଶନିବାର ଦିନ ସୋରିଷ ତେଲରେ ତିଆରି ରୁଟି ଖାଇବାକୁ ଦିଅନ୍ତୁ। ମା ଦକ୍ଷିଣକାଳୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଘରେ ଆପଣ ଯଦି ପାରିବେ ଶନି ମେଳା କରନ୍ତୁ, ଆପଣଙ୍କୁ ଶୁଭଫଳ ମିଳିବ। ଗୀତା ପାଠ ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ସ୍ଥିତି କିପରି ରହିବ। ମକର ରାଶି ଯଦି ଦେଖିବା, ପ୍ରାୟତଃ କିଛିଟା କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଯେଉଁ ଶାରୀରିକ କଷ୍ଟ ଆପଣଙ୍କୁ ଅଧିକ ଭାବରେ ହେଉଥିଲା ଜଣେ ଜଣେ ବ୍ୟକ୍ତିଙ୍କୁ, ସେଥିରୁ କିଛି ମୁକ୍ତି ମିଳିବାର ସମ୍ଭାବନା ରହିଛି। କାର୍ଯ୍ୟ କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ମାତ୍ର ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅନେକ ଲାଗି ରହିବାର ସମ୍ଭାବନା ରହିଛି। ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଜୀବନସାଥୀଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି ବା ମତଭେଦ କିଛି ସମୟ ସମୟ ଉପୁଜିବାର ଯୋଗ ରହୁଥିବାରୁ ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ଏହି ସମୟରେ ମଧ୍ୟ ଯାତ୍ରାର ସୁଖ ଆପଣଙ୍କୁ ମିଳିବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। କର୍ମମୟ ଜୀବନରେ ଯେପରି ଅଶାନ୍ତି ବୃଦ୍ଧି ନ ହୁଏ ବା ବାଦ ବିବାଦ ନ ଲାଗେ, ସେଥିପ୍ରତି ଆପଣଙ୍କୁ ସତର୍କ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଏବଂ କାର୍ଯ୍ୟ କ୍ଷେତ୍ରରେ କିଛି ବିଳମ୍ବତା ଦେଖାଯିବ, ତେଣୁ ଆପଣ କୌଣସି କାର୍ଯ୍ୟ ଅଧାରୁ ଛାଡ଼ନ୍ତୁ ନାହିଁ। କାର୍ଯ୍ୟକୁ ଶେଷ କରିବା ପାଇଁ ସବୁବେଳେ ଲାଗି ରହନ୍ତୁ ସେ କାର୍ଯ୍ୟରେ ଏବଂ ପ୍ରତ୍ୟେକ ଦିନ ଯୋଗ ପ୍ରାଣାୟାମ କରନ୍ତୁ, ନିଜ ମନକୁ ଦୃଢ଼ କରନ୍ତୁ ଏବଂ ମନରେ ଯେପରି ମାନସିକ ଅବସାଦ ଗୁଡ଼ିକ ଅଧିକ ନ ଆସେ ସେଥିପ୍ରତି ଯେତେ ଯେତେ ସଚେତନ ହୋଇ ଆପଣ କାର୍ଯ୍ୟ ଗୁଡ଼ିକ କରିବେ, ଆପଣଙ୍କର କର୍ମମୟ ଜୀବନରେ ଆପଣଙ୍କୁ ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ପାଇବ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସାମାନ୍ୟ ଅଗ୍ରଗତି ହେବାର ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ ଛୋଟ ମୋଟ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। କିନ୍ତୁ ଡିସେମ୍ବର ମାସ ଠାରୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର କିଛି ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କ ଜୀବନରେ ଯଦି ସମସ୍ୟା ଗୁଡ଼ିକ ଲାଗି ରହିଛି, ବିଶେଷ ଭାବରେ ଆପଣ ନିୟମିତ ଭାବେ ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କର ଉପାସନା କରିବା ସହିତ ହନୁମାନଙ୍କର ପୂଜା ବିଶେଷ ଭାବରେ କରନ୍ତୁ। ହନୁମାନ ଚାଳିଶା ନିୟମିତ ଭାବେ ପାଠ 3 ଥର ଲେଖାଏଁ କରନ୍ତୁ। ଶନିବାର ଦିନ ହନୁମାନଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରସାଦକୁ ପିଲାମାନଙ୍କ ଗହଣରେ ସେଠାରେ ବାଣ୍ଟି ଦିଅନ୍ତୁ ଏବଂ ନିତ୍ୟଦିନ ଗୀତା ପାଠ କରନ୍ତୁ। କୁକୁର କାଉକୁ ନିତ୍ୟଦିନ ଖାଇବାକୁ ଦିଅନ୍ତୁ ଏବଂ ଏଥିସହିତ ଶନିବାର ଦିନ କିଛି କଳା ଦ୍ରବ୍ୟ କୌଣସି ଗରିବ ଅସହାୟ ଲୋକକୁ ଦାନ ଦେଇ ଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ସ୍ଥିତି କିପରି ରହିବ। କୁମ୍ଭ ରାଶିର ଯଦି ଦେଖିବା, ବିଶେଷ ଭାବରେ ଆପଣଙ୍କୁ ଏଇ ଯୋଉ ସମୟ ରହିବ, ଶନିଙ୍କ ମାର୍ଗୀ ଚଳନ ଫଳରେ ଆପଣଙ୍କୁ ବିଦେଶ ଯାତ୍ରା ଇତ୍ୟାଦି କୁ ନେଇ ଯୋଉ ସମସ୍ୟା ଗୁଡ଼ିକ ପୂର୍ବରୁ ଲାଗି ରହିଥିଲା, ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ସମ୍ଭାବନା ରହିଛି। ଶାରୀରିକ କଷ୍ଟ କିଛି ଆପଣ ଅନୁଭବ କରିପାରନ୍ତି ଏବଂ ଏହି ସମୟରେ କୌଣସି ବାଦ ବିବାଦ ଠାରୁ ଆପଣଙ୍କୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ ଏବଂ କୌଣସି ସମସ୍ୟା ଯେପରି ଆପଣଙ୍କର ମୁଣ୍ଡ ଉପରକୁ ନ ଆସେ ସେଥିପ୍ରତି ଆପଣ ସବୁବେଳେ ସାବଧାନତା ଅବଲମ୍ବନ କରି କାର୍ଯ୍ୟ ଗୁଡ଼ିକ କରିବେ। ଖର୍ଚ୍ଚକୁ ନିୟନ୍ତ୍ରିତ କରିବା ପାଇଁ ସବୁବେଳେ ଚେଷ୍ଟା କରିବେ ଏବଂ ଆପଣ ଏଇ ଯୋଉ ସମୟ ରହିବ କୁଟୁମ୍ବ ବିବାଦରେ ଅଧିକ ପଡ଼ନ୍ତୁ ନାହିଁ। କୁଟୁମ୍ବ ବିବାଦ ଠାରୁ ଦୂରେଇ ଯେତେ ରହିବେ ଆପଣଙ୍କ ଜୀବନ ସେତେ ଶୃଙ୍ଖଳମୟ ହେବ ଏବଂ ପ୍ରତ୍ୟେକ ଦିନ ଯୋଗ ପ୍ରାଣାୟାମ କରନ୍ତୁ ଏବଂ ଆଧ୍ୟାତ୍ମିକ ମାର୍ଗରେ ଅଧିକ ପରିଚାଳିତ ହୁଅନ୍ତୁ। ନିଜ କର୍ମକୁ ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ଚେଷ୍ଟା କରନ୍ତୁ। ସତ୍ ମାର୍ଗରେ ପରିଚାଳିତ ହୋଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଦେଖିବେ ଶନିଦେବ ଆପଣଙ୍କୁ ବିଶେଷ ଭାବରେ କଷ୍ଟ ଦେବେ ନାହିଁ। ଆପଣଙ୍କ ଜୀବନ ମଧ୍ୟ ସୁଖମୟ ହବ। ଆପଣଙ୍କ ଜୀବନରେ ଯଦି ସମସ୍ୟା ଗୁଡ଼ିକ ଲାଗି ରହିଛି, ବିଶେଷ ଭାବରେ ଏହି ସମୟରେ ଘରେ ଶନି ମେଳା କରନ୍ତୁ। ମା ଦକ୍ଷିଣକାଳୀଙ୍କର ପୂଜା ଅର୍ଚ୍ଚନା କରିବା ସହିତ ହନୁମାନଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ। ଚଣ୍ଡୀ ପାଠ ଇତ୍ୟାଦି କରାନ୍ତୁ ଏବଂ କୁକୁର କାଉକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ। ବିଶେଷ ଭାବରେ କୁକୁରକୁ ଶନିବାର ଦିନ ସୋରିଷ ତେଲରେ ତିଆରି ରୁଟି ଖାଇବାକୁ ଦିଅନ୍ତୁ। ଗୀତା ପାଠ ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ ଯାହା ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ସ୍ଥିତି କଣ ରହିବ। ମୀନ ରାଶିର ଯଦି ଦେଖିବା, ଆର୍ଥିକ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ଅନେକ ସମ୍ଭାବନା ରହିଛି। କର୍ମମୟ ଜୀବନରେ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି ରାଜନୀତି କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। କ୍ୟାରିୟର କ୍ଷେତ୍ରରେ ଅନେକ ଅଭିବୃଦ୍ଧି ହେବାର ଯୋଗ ରହିଛି। ପ୍ରମୋସନ ଇତ୍ୟାଦି ଯଦି ଅଟକି ରହିଥିଲା, ସେ ଦିଗରେ ଆପଣଙ୍କୁ ଅନେକ ଶୁଭଫଳ ମିଳିବାର ଯୋଗ ଗୁଡ଼ିକ ରହିଛି। ନୂତନ କର୍ମ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ସାମାନ୍ୟତମ ଶାରୀରିକ ପୀଡ଼ା ଆପଣ ଅନୁଭବ କରିପାରନ୍ତି। ତେଣୁ ଆପଣ ପାଇଁ ଶନିଙ୍କର ମାର୍ଗୀ ଚଳନ ବିଶେଷ ଭାବରେ ଆପଣଙ୍କୁ ଅନେକ ଦିଗରେ ସୁଖ ସୁବିଧା ଗୁଡ଼ିକ ବୃଦ୍ଧି କରିବ। ନିତ୍ୟଦିନ ଆପଣ ଗୀତା ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, କୁକୁରକୁ ସନ୍ଧ୍ୟା ସମୟରେ ରୁଟି ଖାଇବାକୁ ଦିଅନ୍ତୁ ଏବଂ ଏଥିସହିତ ମା ଦକ୍ଷିଣକାଳୀଙ୍କର ପୂଜା ଅର୍ଚ୍ଚନା ନିୟମିତ ଭାବେ କରନ୍ତୁ। ହନୁମାନଙ୍କର ପୂଜା ଅର୍ଚ୍ଚନା ମଧ୍ୟ ପ୍ରତ୍ୟେକ ଦିନ କରନ୍ତୁ ଏବଂ ବିଶେଷ କରି ଶନିବାର ଦିନ ସନ୍ଧ୍ୟା ସମୟରେ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରସାଦକୁ ପିଲାମାନଙ୍କ ଗହଣରେ ସେଠାରେ ପୂଜା କରି ବାଣ୍ଟି ଦିଅନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଯାହା ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି ଯଦି ଆପଣଙ୍କୁ ଭଲ ଲାଗିଛି, କାର୍ଯ୍ୟକ୍ରମ ସମ୍ପର୍କରେ ଯଦି କିଛି ମତାମତ ଦେବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।